ବ୍ରେକ୍ ପରେ ସ୍ୱାଗତ। ଭାରତର ନାଁ ଶୁଣିଲେ ପାଣି ପିଇ ପକାଉଛି ପାକିସ୍ତାନ। ଏବେ ଭାରତର ତ୍ରିଶୂଳ ସମରାଭ୍ୟାସ ବିଷୟରେ ଶୁଣିବା ମାତ୍ରେ ପଡ଼ୋଶୀ ଦେଶର କଲିଜା ଥରି ଉଠିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଚେତାବନୀ ଦେବା ସହିତ ଭାରତୀୟ ସେନାକୁ ଆକ୍ସନ ନେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଏ ବିଷୟରେ ଜାଣିବା ପରେ ପାକିସ୍ତାନ ଏବେ ଭୟଭୀତ ହୋଇପଡ଼ିଛି। ପାକିସ୍ତାନ ଭୟଭୀତ ଥିବା ତାଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦେଖିବା ରିପୋର୍ଟ।
ଭାରତର ତ୍ରିଶୂଳ ଓ ରାଜନାଥଙ୍କ ବୟାନ, ଭୟରେ ଥରହର ଇସଲାମାବାଦ। ଡରୁଆ ପାକିସ୍ତାନର ଟାଣୁଆ ମୁହଁ। ପାକିସ୍ତାନର ନିଦ ଉଡ଼ିଯାଇଛି। ଭାରତର ତିନି ସେନାର ମିଳିତ ଯୁଦ୍ଧାଭ୍ୟାସ ତ୍ରିଶୂଳ 2025 ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦମ୍ଭୋକ୍ତି ଇସଲାମାବାଦକୁ କରିଦେଇଛି ଥରହର। ଜୈସଲମେରରେ ଯବାନଙ୍କୁ ସାକ୍ଷାତ କରିବା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତୀୟ ବାୟୁସେନାର ପାଇଲଟମାନେ ପାକିସ୍ତାନକୁ ଭାରତର କେବଳ ଡେମୋ ଦେଖାଇଛନ୍ତି, ଅସଲ ଶକ୍ତି ତ ଏବେ ବାକି ଅଛି। ରାଜନାଥ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାକିସ୍ତାନ କିଛି ବି ଷଡ଼ଯନ୍ତ୍ର କରିବାର ପ୍ରୟାସ କରେ, ତେବେ ଏଥର ପୂର୍ବାପେକ୍ଷା ଢେର ଗୁଣା ଅଧିକ କ୍ଷତି ପହଞ୍ଚାଯିବ। ସେହିପରି ଭାରତୀୟ ସେନାକୁ ସର୍ବଦା ସତର୍କ ରହିବାକୁ ପଡ଼ିବ। ଏହା ସହ ଯେକୌଣସି ହରକତ ପାଇଁ ତୁରନ୍ତ ଆକ୍ସନ ନେବାକୁ ପଡ଼ିବ ବୋଲି କହିଛନ୍ତି ରାଜନାଥ। ସେପଟେ ଭାରତର ତ୍ରିଶୂଳ ଯୁଦ୍ଧାଭ୍ୟାସ ଓ ରାଜନାଥଙ୍କ ବୟାନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସେ କହିଛନ୍ତି ଯେ କୌଣସି ପ୍ରକାର ଉସୁକାଇଲା ଭଳି ସ୍ଥିତିକୁ ବରଦାସ୍ତ କରାଯିବ ନାହିଁ। ଭାରତ ଯଦି ଅନୁପ୍ରବେଶ କରିବାର ଉଦ୍ୟମ କରେ, ତେବେ ପାକିସ୍ତାନ ସବୁ ଶକ୍ତି ଲଗାଇ ତାର ଜବାବ ଦେବ। ଆଉ ଏଥରର ଜବାବ ପୂର୍ବଠାରୁ ଢେର ଅଧିକ ହେବ ବୋଲି ବାସ୍ଫୋଟ ମାରିଛନ୍ତି ଆସିଫ। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ୁଛି ଯେ ପଡ଼ୋଶୀ ଦେଶ ଭାରତର ସୈନ୍ୟ ଶକ୍ତି ଦେଖି ଭୟଭୀତ ହୋଇପଡ଼ିଛି। ତ୍ରିଶୂଳ ଯୁଦ୍ଧାଭ୍ୟାସ ହେଉଛି ଭାରତର ଜଳ, ସ୍ଥଳ ଓ ବାୟୁସେନାର ମିଳିତ ସମରାଭ୍ୟାସ। ପଶ୍ଚିମ ସୀମା ଓ ଆରବ ସାଗର ଅଞ୍ଚଳରେ ଏହି ଯୁଦ୍ଧାଭ୍ୟାସ ଚାଲିଛି। ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହି ମିଳିତ ସମରାଭ୍ୟାସ ଚାଲିବ। ଏଥିରେ ରାପିଡ ମୋବିଲାଇଜେସନ, ଏକୀକୃତ ୱାରଫେୟାର ଏବଂ ମେରିଟାଇମ୍ ଡମିନେନ୍ସର କ୍ଷମତା ଯାଞ୍ଚ କରାଯାଉଛି। ଏହାକୁ ଯଦିଓ ରୁଟିନ୍ ଏକ୍ସରସାଇଜ କୁହାଯାଉଛି, ତଥାପି ଏହାର ଦମ୍ ଦେଖି ପାକିସ୍ତାନ ଛାନିଆ। ଅନ୍ୟପଟେ ଭାରତର ଏହି ଅଭିଯାନ ପରେ ପାକିସ୍ତାନ ଗତ 5 ଦିନରେ ଦ୍ୱିତୀୟ ଥର ପାଇଁ ନୋଟିସ୍ ଟୁ ଏୟାରମ୍ୟାନ୍ ବା ନୋଟାମ୍ ଜାରି କରିଛି। ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ଦକ୍ଷିଣ ଓ ତଟୀୟ ଅଞ୍ଚଳରେ ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଭାରତୀୟ ଇଣ୍ଟେଲିଜେନ୍ସ ଇନପୁଟ ଅନୁସାରେ ପାକିସ୍ତାନର ଏହି ପଦକ୍ଷେପ ସାବଧାନତା ନୁହେଁ, ବରଂ ପ୍ୟାନିକ୍। ସୂତ୍ର ଅନୁସାରେ ପାକିସ୍ତାନ ଆରବ ସାଗରରେ ନିଜର ନୌସେନା ଆଡ୍ଡା ପାଖରେ ଲାଇଭ୍ ଫାୟାରିଂ ଓ ମିସାଇଲ ପରୀକ୍ଷଣ କରିବାକୁ ପ୍ରସ୍ତୁତି କରୁଛି। ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ପାକିସ୍ତାନ ଏଥିପାଇଁ ଭୟଭୀତ ଅଛି ଯେ ଭାରତ ଦକ୍ଷିଣ ଏୟାରବେସ୍ କିମ୍ବା ସର୍କ୍ରିକ୍ ପାଖରେ ଥିବା ନୌସେନା ଆଡ୍ଡା ଉପରେ ପ୍ରିସିସନ ଷ୍ଟ୍ରାଇକ୍ କରିପାରେ। ଭାରତ ତ୍ରିଶୂଳ ଜରିଆରେ ସ୍ପଷ୍ଟ କରିଦେଇଛି ଯେ ଆମର ସୁରକ୍ଷା ନୀତି ରିଆକ୍ଟିଭ ନୁହେଁ, ବରଂ ପ୍ରିଭେଣ୍ଟିଭ, ଅର୍ଥାତ୍ ଆକ୍ରମଣ କରିବା ପୂର୍ବରୁ ଶତ୍ରୁକୁ ରୋକିବା। ରାଜନାଥଙ୍କ ଭାଷାରେ ଆମେ କେବଳ ଜବାବ ଦେବୁ ନାହିଁ, ବରଂ ସବକ ମଧ୍ୟ ଶିଖାଇବୁ। Bureau report, News 18 Odia.